ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାର୍ଗଶିର ଗୁରୁବାର ମାଣବସାର ସମ୍ପୂର୍ଣ୍ଣ ପୂଜା ବିଧି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏ ବର୍ଷ ନଭେମ୍ବର ମାସ 21 ତାରିଖ ଦିନ ପଡ଼ୁଛି ପ୍ରଥମ ଗୁରୁବାର। ନଭେମ୍ବର ମାସ 28 ତାରିଖ ଦିନ ପଡ଼ୁଛି ଦ୍ୱିତୀୟ ଗୁରୁବାର। ନଭେମ୍ବର ମାସ 23 ତାରିଖ ଦିନ ଆମର ପ୍ରଥମାଷ୍ଟମୀ ପଡ଼ୁଛି। ପ୍ରଥମାଷ୍ଟମୀ ପରେ ମାଣବସା ଯିବ। ଆମର ଦ୍ୱିତୀୟ ପାଳି ଏବଂ ଚତୁର୍ଥ ପାଳିରେ ମାଣବସା ଯାଏ। ନଭେମ୍ବର 28 ତାରିଖ ହେଉଛି ଦ୍ୱିତୀୟ ପାଳି। ଡିସେମ୍ବର ମାସ 5 ତାରିଖ ତୃତୀୟ ପାଳି ଏବଂ ଡିସେମ୍ବର ମାସ 12 ତାରିଖ ଚତୁର୍ଥ ପାଳି।
ତେଣୁ ଏ ବର୍ଷ ମାର୍ଗଶିର ମାସ ଗୁରୁବାର ଦ୍ୱିତୀୟ ପାଳିରେ ମାଣବସା ଯିବ। କିଛି ଅସୁବିଧା ଥିଲେ ଅନ୍ୟ ପାଳିରେ ମଧ୍ୟ ବସେଇ ପାରିବେ। ଏବେ ଆସନ୍ତୁ ଦେଖିବା ମାଣବସାର ସମ୍ପୂର୍ଣ୍ଣ ପୂଜାବିଧି। ମାଣବସାର ପୂର୍ବ ପ୍ରସ୍ତୁତି ବୁଧବାର ଠାରୁ ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଦେଖିବା ମୁଁ ବୁଧବାର ଦିନ କ'ଣ ସବୁ କରୁଛି। ଏଠି ଦେଖନ୍ତୁ, ମୁଁ ମହାଲକ୍ଷ୍ମୀଙ୍କର ଆସ୍ଥାନକୁ ପେଣ୍ଟ କରିଦେଇଛି, ହଳଦିଆ ରଙ୍ଗରେ ପେଣ୍ଟ କରିଛି। ଆଉ ଏଠି ମୁଁ ମାଆଙ୍କ ଖଟୁଲିକୁ ମଧ୍ୟ ପେଣ୍ଟ କରିଦେଇଛି ହଳଦିଆ ରଙ୍ଗରେ। ନାଲି ବା ହଳଦିଆ ରଙ୍ଗ ଶୁଭ ହୋଇଥାଏ। ଏଠି ସେର ମାଣକୁ ମୁଁ ଗୋବର ଆଉ ମାଟିରେ ଭଲସେ ଲିପିକିରି ଶୁଖେଇକି ରଖିଛି। ସନ୍ଧ୍ୟାରେ ମୁଁ ଚାଉଳ ପିଠଉରେ ଏହାକୁ ଚିତ୍ର ବିଚିତ୍ର କରିବି। ଏଠି ଦେଖନ୍ତୁ, ମୁଁ ବୁଧବାର ଦିନ ଚିତା ପକେଇଛି ରାତିରେ। ଏହି ଠାକୁର ଘରେ ମୁଁ ମାଆଙ୍କୁ ଯେଉଁଠି ସ୍ଥାପନା କରିବି, ସେଠି 16 କୋଠିର ପଦ୍ମ ଆଙ୍କିଛି ଆଉ ଚାରିପଟେ ପଦ୍ମ ଫୁଲ ସବୁ ଆଙ୍କି ଦେଇଛି, ଲକ୍ଷ୍ମୀ ପାଦ ପକେଇଛି। ବୁଧବାର ଦିନ ରାତିରୁ ହିଁ ମୁଁ ଠାକୁରଙ୍କର ପୂଜାର ସବୁ ବାସନ ମାଜିକି ରଖିଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ରଖିଦେଇଛି। ସକାଳକୁ ମୋତେ ପୂଜା କରିବା ପାଇଁ, ମାଆଙ୍କର ପ୍ରସାଦ ରାନ୍ଧିବା ପାଇଁ କିଛି ଅସୁବିଧା ହେବନି। ଗୁରୁବାର ଦିନ ଭୋରୁ ମୁଣ୍ଡ ଧୋଇ ହଳଦୀ ଲଗେଇ ଗାଧେଇ ସାରିଲା ପରେ ଅଳତା ସିନ୍ଦୁର ଲଗେଇ ମୁଁ ମାଆଙ୍କର ପୂଜା କରୁଛି। ପ୍ରଥମେ ମୁଁ କଳସ ବସଉଛି ଘରର ମୁଖ୍ୟ ଦୁଆରବନ୍ଧ ପାଖରେ। ଏଠି ମୁଁ ଗୋଟେ ଛୋଟ ଥାଳିଆରେ ଧାନ ରଖିଛି, ତା ଉପରେ ମୁଁ କଳସ ବସଉଛି। ଢାଳରେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଆମ୍ବ ଡାଳରେ ବି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ତାପରେ ମୁଁ କଦଳୀଟିଏ ରଖିକି କଳସ ବସଉଛି। ମନ୍ଦାର ଗେଣ୍ଡୁ ଫୁଲରେ ମୁଁ ବସେଇ ଦେଉଛି। ଫୁଲରେ ସଜେଇ ସାରିଲା ପରେ ଦୀପ ଧୂପରେ ମୁଁ ଆଳତି କରିନେବି। ଏବେ ମୁଁ କଳସ ପାଖରେ ଭୋଗ ଲଗେଇଦେବି। ଶ୍ରୀ ଗଣେଶଙ୍କ ନାଁରେ ମୁଁ ଭୋଗ ଲଗେଇ ଦେଉଛି। ଏଠି ପୁରା ଭୋରୁ ଟିକେ ଫର୍ଚା ହେଇ ଆସିଲାଣି, ବାହାରେ ବହୁତ କୁହୁଡ଼ି ହେଇଛି। ଦେଖନ୍ତୁ, ମୁଁ ଆମର ବାହାର ପଟେ ଯାହା ଚିତା ପକେଇଛି, ସବୁ ଚିତା ଉପରେ ମୁଁ ଗୋଟିଏ ଗୋଟିଏ ଗେଣ୍ଡୁ ଫୁଲ ରଖିଦେଇଛି। ଲକ୍ଷ୍ମୀ ପାଦ, ପଦ୍ମ ଫୁଲ, ଧାନ କେଣ୍ଡା ସବୁ ପକେଇଛି। ଠାକୁର ଘରେ ଚିତା ଉପରେ ଫୁଲ ରଖିବା ପରେ ମୁଁ ଚଉରା ପୂଜା କରିବି। ଦେଖନ୍ତୁ, ଏଠି ମାଆଙ୍କର 16 କୋଠି ପଦ୍ମ ଏବଂ ପାଦ କେତେ ସୁନ୍ଦର ଦିଶୁଛି। ଏବେ ତୁଳସୀଙ୍କୁ ପୂଜା କରିବି। ତୁଳସୀଙ୍କୁ ଗେଣ୍ଡୁ ଫୁଲରେ ସଜେଇ ତାପରେ ମୁଁ ଏଠି ଦୀପ ଧୂପରେ ଆଳତି କରୁଛି, ଭୋଗ କରିନେଉଛି। ତୁଳସୀ ପୂଜା ସରିଲା ପରେ ମୁଁ ବାଳଭୋଗ ପାଇଁ ଛେନା ଛିଡ଼େଇ ନେଉଛି। ମାଣ ବସିବା ପୂର୍ବରୁ ମୁଁ ପ୍ରଥମେ କଳସ ସ୍ଥାପନା କରିନେଇଛି ଠାକୁର ଘରେ।
ଏଠି ମୁଁ ସେର ମାଣକୁ ଚାଉଳ ପିଠଉରେ ଚିତ୍ର ବିଚିତ୍ର କରିଛି। କେତେ ସୁନ୍ଦର ଦିଶୁଛି ଆମର ସେର ଆଉ ମାଣ। ଖଟୁଲିରେ ମୁଁ ଗୋଟେ ନୂଆ ନାଲି କପଡ଼ା ପକେଇ ତା ଉପରେ ଏବେ ଧାନ କୁଢ଼େଇବି। ଏବେ ମୁଁ ସେର ଆଉ ମାଣ ଭିତରେ ଧାନ ଫୁଲ କରିଦେଉଛି। ଏହି ସେର ଓ ମାଣକୁ ଆମ ଘରେ 20 ବର୍ଷ ହେଲାଣି ପୂଜା କରାହେଉଛି।
ପ୍ରତିବର୍ଷ ଏହାକୁ ଗୋବର ଓ ମାଟିରେ ଲିପିଦେବା ଫଳରେ ଇଏ ସବୁବେଳେ ନୂଆ ଭଳିଆ ରହିଛି। ଏବେ ମୁଁ ମାଆଙ୍କର ଗୁଆ ଏବଂ ଆଖିକୁ ହଳଦୀ ପାଣିରେ ଧୋଇକି ରଖୁଛି। ଗୋଟେ ଛୋଟ ଦର୍ପଣକୁ ମୁଁ ମାଆଙ୍କ ଆଗରେ ରଖୁଛି। ଏବେ ସେର ଓ ମାଣ ଉପରେ ମୁଁ ତିନୋଟି ଗୁଆ ରଖିଦେଉଛି। ଏହି ଗୁଆକୁ ମୁଁ ପୁରୀରୁ ମା ମହାଲକ୍ଷ୍ମୀଙ୍କୁ ଲଗେଇକି ଆଣିଥିଲି। ଆମ ଘରେ ଯେମିତି ପୂଜା ହୁଏ, ମୁଁ ତାହା ଆପଣମାନଙ୍କୁ ଦେଖାଉଛି। ସେଇ ଗୁଆ ଉପରେ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଉଛି। ଏବେ ସିନ୍ଦୁର ଲଗେଇ ଦେଉଛି। ଏବେ ମୁଁ କଦଳୀ ରଖିଦେଉଛି ଦୁଇ ପଟେ, ପାଚିଲା କଦଳୀ ତା ପାଖରେ। ତାକୁ ଏବେ ମୁଁ ଫୁଲରେ ସଜେଇ ଦେଉଛି। ଗେଣ୍ଡୁ ଫୁଲ, ପଦ୍ମ ଫୁଲରେ ମୁଁ ଏବେ ସଜେଇ ଦେବି। ମାଣ ପାଖରେ ଏବେ ମାଙ୍କ ଶଙ୍ଖା ସିନ୍ଦୁର ସବୁ ରଖିଦେଉଛି। ତାପରେ ମାଙ୍କର ଆଖି ମୁଁ ବନେଇବି। ସୋରିଷ ଫୁଲ ମୁଁ ରଖିଦେଉଛି। ଏବେ ମୁଁ ମାଙ୍କର ଆଖି ବନେଇବି। ସେଥିପାଇଁ ମୁଁ ଥାଳିଆରେ ଟିକେ ଘିଅ ମାରିକି ନିଆଁକୁ ଦେଖାଉଛି। ଟିକେ କଳା ପଡ଼ିଗଲେ ଡୋଳା କରାହେବ କଉଡ଼ିରେ। ଟିକେ ହଳଦୀ ଚକଟିକି ମୁଁ ମାଙ୍କର ଆଖି ବନେଇଛି। ଏଠି କଉଡ଼ିକୁ ତା ଭିତରେ ଲଗେଇ ଦେଇଛି। କଉଡ଼ି ଉପରେ ମୁଁ ଟିକେ କଳା ଲଗେଇ ଦେଉଛି। ଡୋଳା ହେଇଗଲା। ଦେଖନ୍ତୁ, ମା କେତେ ସୁନ୍ଦର ଦିଶୁଛନ୍ତି, ପୁରା ମଣିଷ ଆଖି ଭଳିଆ ହେଇଯାଇଛି। ଏବେ ମୁଁ ମାଙ୍କୁ ସୁନାର ହାର ପିନ୍ଧେଇ ଦେଉଛି। ସୁନା ଚେନ୍, ସେର ଓ ମାଣରେ ସୁନା ଚେନ୍ ଆଉ ମାଳି ଚେନ୍ ପିନ୍ଧେଇ ଦେଉଛି। ଏବେ ମୁଁ ମାଙ୍କୁ ଗେଣ୍ଡୁ ଫୁଲ ମାଳରେ ସଜେଇ ଦେବି। ଏବେ ଦୁଇ ସାଇଡ଼ରେ ମୁଁ ମୂଳା ଓ ଆଖୁ ରଖିଛି, ତା ଉପରେ ଧାନ କେଣ୍ଡା ରଖିଦେବି। ତାପରେ ଗେଣ୍ଡୁ ମାଳରେ ସଜେଇ ଦେବି। କେତେ ସୁନ୍ଦର ଆମର ମା ଦିଶୁଛନ୍ତି, ପୁରା ସତେକି ଚାଲି ଆସିଲା ଭଳିଆ। ଏବେ ଗେଣ୍ଡୁ ମାଳରେ ମୁଁ ସଜେଇ ଦେଇଛି। ଏବେ ମାଙ୍କୁ ମୁଁ ନୂଆ ନାଲି କପଡ଼ା ଢାଙ୍କି ଦେଉଛି। ଏବେ ମୁଁ ମାଙ୍କ ଉପରେ 10ଟି ଦୁବ, 10ଟି ବରକୋଳି ପତ୍ରକୁ ଧୋଇକି ରଖିଛି, ମାଙ୍କ ଉପରେ ରଖିଦେବି। ସେର ମାଣ ଉପରେ 10 10ଟି କରି ରଖିଛି। ଏବେ ଦୀପ ଧୂପରେ ମୁଁ ଆଳତି କରୁଛି। ମା ପୁରା ନୂଆ ବୋହୂଟିଏ ଭଳିଆ ଦେଖାଯାଉଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି। କଳସଙ୍କୁ ବି ମୁଁ ଆଳତି କରୁଛି।
ମାଙ୍କର ବାଳଭୋଗ ପ୍ରସ୍ତୁତ କରୁଛି। ବାଳଭୋଗରେ ମୁଁ ଏଠି ନେଇଛି ଛେନା, ଗୁଡ଼, ପାଚିଲା କଦଳୀ, ନଡ଼ିଆ କୋରା, ଡାଳିମ୍ବ ଓ କିଛି ଆପେଲ। ସବୁକୁ ଛୋଟ ଛୋଟ କାଟି ଦେଇକି ମୁଁ ଏଠି ରଖିଛି। ସବୁକୁ ଗୋଟେ ଜାଗାରେ ମିଶେଇକି ଚକଟି ଦଉଛି। ଏଇ ଚକଟାରୁ କିଛି ମୁଁ ଗଣେଶଙ୍କ ନାମରେ କାଢ଼ିଦେବି। ଗଣେଶଙ୍କୁ କଳସଙ୍କ ପାଖରେ ଭୋଗ କରିବି ଆଉ ତାପରେ ମହାଲକ୍ଷ୍ମୀଙ୍କ ନାଁରେ ଭୋଗ କରିବି। ଆମ ଘରେ ଶାଳଗ୍ରାମ ଅଛନ୍ତି, ତେଣୁ ଶାଳଗ୍ରାମଙ୍କ ପୂଜା ପ୍ରଥମେ ହୋଇସାରିଲା ପରେ ତାପରେ ଏଠି ମୁଁ ମହାଲକ୍ଷ୍ମୀଙ୍କ ପୂଜା କରୁଛି। ମାଙ୍କ ପାଖରେ ମୁଁ ଲକ୍ଷ୍ମୀ ପୁରାଣ ବହି ରଖିଛି, ତାକୁ ମଧ୍ୟ ଚନ୍ଦନ ସିନ୍ଦୁର ଦେଇ ଫୁଲ ଦେଇ ରଖିଛି। ବାଳଭୋଗ ସରିଲା ପରେ ଏବେ ମୁଁ ମାଙ୍କ ପାଇଁ ଶଙ୍ଖୁଡ଼ି ଭୋଗ ରାନ୍ଧିବି। ଶଙ୍ଖୁଡ଼ି ଭୋଗରେ କ'ଣ କରିଛି ଆସନ୍ତୁ ଦେଖିବା। ମୁଁ କରିଛି ଅନ୍ନ, କ୍ଷୀରି, ଚିତଉ ପିଠା, ଶାଗ ତରକାରୀ, ଟମାଟୋ ଖଟା, ମୁଗ ଡାଲି, ଦହି ଭାତ। ଏବେ ମୁଁ ମାଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଲଗାଉଛି, ଯୋଉଟା ଆମର ଦ୍ୱିପହରେ ଭୋଗ ଲଗାଯାଏ। ପ୍ରଥମେ ମୁଁ କଳସଙ୍କୁ ଭୋଗ କରୁଛି। ଏବେ ମୁଁ ମା ମହାଲକ୍ଷ୍ମୀଙ୍କୁ ଭୋଗ କରୁଛି। ଭୋଗକୁ ସମର୍ପି ଦଉଛି। ଏବେ ମୁଁ ମାଙ୍କର ବହି ବୋଲିବି।
ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଭରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବହି ବୋଲା ସରିବା ପରେ ପୁଣି ଥରେ ମାଙ୍କୁ ଦୀପ ଧୂପରେ ମୁଁ ଆଳତି କରି ନେଉଛି। କଳସଙ୍କୁ ଏବଂ ମାଙ୍କୁ ମୁଁ ଆଳତି କରି ନେଉଛି। ଶଙ୍ଖୁଡ଼ି ଭୋଗ ସରିଲା ପରେ ମୁଁ ଏଠି ସନ୍ଧ୍ୟା ଭୋଗ ପାଇଁ ମଣ୍ଡା ପ୍ରସ୍ତୁତ କରୁଛି। ମୁଁ ଏହି ଗୋଟିଏ ପାଳିରେ ବସା ଓ ଜୁଆଁ ଦିଟା ଯାକ କରିଦିଏ। ଅନ୍ୟ ସବୁ ପାଳିରେ ମୁଁ ଚିତା ପକେଇ ମାଙ୍କୁ ଫଟୋ ରଖି ପୂଜା କରେ। ସନ୍ଧ୍ୟା ଭୋଗ ମୁଁ ପ୍ରଥମେ କଳସଙ୍କୁ କରୁଛି, ତାପରେ ମହାଲକ୍ଷ୍ମୀଙ୍କୁ କରିବି। ଉଦଯାପନ କେହି କେହି ମାଘ ମାସରେ କରନ୍ତି। ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କୁ ବସାନ୍ତି ଏବଂ ମାଘ ମାସରେ ଉଜାନ୍ତି। ଆଉ କାହା କାହା ପୌଷ ମାସର ପ୍ରଥମ ପାଳିରେ ଉଦଯାପନ ଅଛି। ପ୍ରତିବର୍ଷ ମାଙ୍କୁ ଭକ୍ତିର ସହ ପୂଜା କଲେ ମା ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଯାହା ଘରେ ଯେମିତି ଥିବ ସେଇ ଅନୁସାରେ କଲେ ବହୁତ ଭଲ। ସନ୍ଧ୍ୟା ଭୋଗ ପରେ ପୁଣି ଥରେ ମାଙ୍କୁ ଦୀପ ଧୂପରେ ମୁଁ ଆଳତି କରି ନେଉଛି। ଶେଷରେ ମୁଁ ମାଙ୍କୁ ଝୁଣା ଆଳତି କରୁଛି। ମାଙ୍କର ସନ୍ଧ୍ୟା ବେଳର ଦୀପ ଧୂପ ଝୁଣା ଆଳତି ସରିବା ପରେ ମାଙ୍କର ଆସନକୁ ଟିକେ ହଲେଇ ଦେଇ ମାଙ୍କୁ ସାଇତି ଦଉଛି। ତାପରେ ଘରେ ସନ୍ଧ୍ୟା ଦିଆହବ। ଏହିପରି ଭାବରେ ମୁଁ ମାଣ ବସେଇଛି। ଆମ ଘରେ ଯେମିତି ମାଣ ବସାଯାଏ ସେଇଭଳି ଭାବରେ କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।